ସଂରଚନା ଅନ୍ୟ ଗ୍ରହ ତୁଳନାରେ ସମ୍ପୂର୍ଣ୍ଣ ଅଲଗା। ସେଥିପାଇଁ ତ ପୃଥିବୀରେ ଜୀବନ ଜଗତ ତିଷ୍ଠି ରହିଛି। ହେଲେ ଏହି ଜୀବଜଗତ ପୃଥିବୀର ସବୁ ସ୍ଥାନରେ ସମାନ ନୁହେଁ। କେଉଁଠାରେ ଦିନ ଲମ୍ବା ତ ରାତି ଛୋଟ, କେଉଁଠାରେ କେବଳ ବର୍ଷା ହିଁ ବର୍ଷା ତ ଅନ୍ୟ କେଉଁଠି ଭୋକ ହିଁ ଭୋକ। ମାତ୍ର ଆମେରିକାର ଏମିତି ଅଞ୍ଚଳ ରହିଛି, ଯେଉଁଠାରେ ଶୀତ ଋତୁରେ ରାତି ଏତେ ଲମ୍ବା ହୋଇଥାଏ କି ଦିନ କେତେବେଳେ ଆସି ପୁଣି ଚାଲିଯାଏ ତାହା ଜଣାପଡ଼େ ନାହିଁ। ଆମେରିକାର ଆଲାସ୍କା ଅଞ୍ଚଳ ଏଭଳି ଲମ୍ବା ରାତି ପାଇଁ ବେଶ୍ ଜଣାଶୁଣା। ସେଠାରେ ଏହି 2020 ମସିହାରେ ଆଉ ସୂର୍ଯ୍ୟ ଦେଖାଦେବେ ନାହିଁ। ଏଠାରେ ଲୋକମାନେ ପାଖାପାଖି 2 ମାସ ପରେ ସୂର୍ଯ୍ୟଙ୍କର ଦର୍ଶନ ପାଇବେ। ଆଲାସ୍କାରେ 18 ନଭେମ୍ବର ପରେ କେବଳ ରାତି ଆଉ ରାତି। ଏଠାରେ ଥିବା ଅତିକିଆଗାଭିକ୍ ସହରରେ 2021 ମସିହା ଜାନୁଆରୀ 23 ତାରିଖ ସ୍ଥାନୀୟ ସମୟ 11ଟାରେ ସୂର୍ଯ୍ୟୋଦୟ ହେବ। ଏହି ସହର ଆଜିଠାରୁ 89 ଦିନ ଯାଏଁ ଅନ୍ଧାର ରହିବ ବୋଲି ଆମେରିକା ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। କହି ରଖୁଛୁ କି ଆମେରିକାର ଏହି ସହରଟି ଧ୍ରୁବୀୟ ଇଲାକାରେ ଅବସ୍ଥିତ। ଧ୍ରୁବ ଉତ୍ତର ଦିଗକୁ ବଢ଼ିବା ଫଳରେ କିଛି ସ୍ଥାନରେ ଦିନ ଏତେ ଛୋଟ ହେବ ଯେ ସୂର୍ଯ୍ୟାଲୋକର ଦର୍ଶନ ମିଳିବା ସମ୍ଭବ ହେବ ନାହିଁ। ଅତିକିଆଗାଭିକ୍ ସହରର ଜନସଂଖ୍ୟା ପାଖାପାଖି 4000। ଏଠାରେ ସୂର୍ଯ୍ୟାଲୋକ ବିନା ପାଗ ବେଶ୍ ଥଣ୍ଡା ରହିଥାଏ। କେବେ କେବେ ଏହି ସହରର ତାପମାତ୍ରା ବିଯୁକ୍ତ 10ରୁ 20 ଡିଗ୍ରୀ ତଳକୁ ଖସି ଆସେ। କେବେ କେବେ ଏହି ସହରର ତାପମାତ୍ରା ବିଯୁକ୍ତ 10ରୁ 20 ଡିଗ୍ରୀ ତଳକୁ ଖସି ଆସେ। ଏହିଭଳି ଲମ୍ବା ରାତି ଆସୁଥିବା ଆମେରିକାର ସହର ମଧ୍ୟରେ ଅତିକିଆଗାଭିକ୍ ବ୍ୟତୀତ ରୁଷ, ସ୍ୱିଡେନ, ଫିନଲାଣ୍ଡ, ଗ୍ରୀସ୍ ଓ କାନାଡାର କିଛି ସହରରେ ମଧ୍ୟ ଦେଖାଯାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।